ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଦେଶୀ ଆଳୁ ଦମ୍ କରିକି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଆରମ୍ଭ କରିବା। ଦେଶୀ ଆଳୁ ଦମ୍ କରିବା ପାଇଁ ମୁଁ ଏଠି ବଡ଼ ସାଇଜ୍ ଏଇଭଳି ଦେଶୀ ଆଳୁ କାଟିଛି। ଏଇଟା ମୁଁ ଧଳା ଦେଶୀ ଆଳୁ ନେଇଛି, ଆପଣମାନେ ଧଳା ଦେଶୀ ଆଳୁ ନେବେ। ତାପରେ ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ ବି ଏଇଭଳି ବଡ଼ ବଡ଼ ଖଣ୍ଡ କରିଛି। ଏବେ ମସଲା କରିବା, ସେଥିପାଇଁ ମୁଁ ବଡ଼ ଖଣ୍ଡେ ଅଦା ତାକୁ ଦିଫାଳ କରିଦେଇଛି। ତାପରେ ଦେଇଦେଉଛି 7-8 ପାଖୁଡ଼ା ରସୁଣ। ତାପରେ ଦେଉଛି ମୁଁ ଛୋଟ ସାଇଜ୍ ଗୋଟେ ତେଜପତ୍ର, ତାକୁ ଛିଣ୍ଡେଇ ଦେଇଛି। ଆଉ ଦେଇଦେଉଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଦେଇଦେବା ଆମେ ଧନିଆ ପାଉଡ଼ର। ତାପରେ 2ଟା ଟମାଟର ବଡ଼ ସାଇଜ୍ ତାକୁ ଦେଇଦେଉଛି। ଦେଇକିରି ଅଳ୍ପ ଟିକେ ଆମେ ପାଣି ଦେଇକିରି ଭଲକିରି ଚିକଣକିରି ଆମେ ଆକୁ ବାଟିଦେବା। ତାପରେ ଦେଖନ୍ତୁ ମସଲା ଆମର ଭଲ ଭାବେ ମୁଁ ବାଟିକିରି ତାକୁ ଏବେ ଗୋଟେ ତାଟିଆରେ ରଖିଦେଇଛି। ତାପରେ ଏଇଟା ମୁଁ ପ୍ରେସର କୁକରରେ କରୁଛି, ସେଥିପାଇଁ ପ୍ରେସର କୁକର ଗ୍ୟାସ୍ରେ ବସେଇଛି। ପ୍ରେସର କୁକର ଗରମ ହେଲାଣି, ଏବେ ମୁଁ ସେଥିରେ ସୋରିଷ ତେଲ ଦେଇଦେଉଛି। ଏଇଟା ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିବେ, କିନ୍ତୁ ସୋରିଷ ତେଲରେ କଲେ ଏଇଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏବେ ଆମେ ସବୁ ଦେଶୀ ଆଳୁକୁ ଦେଇଦେବା। ଦେଇକିରି ଭଲକିରି ଆମେ ଟିକେ ଅଳ୍ପ ଟିକେ ଆକୁ ଆମେ ତେଲରେ ଭାଜିଦେବା। ତାପରେ ଦେଖନ୍ତୁ ଆମର ଦେଶୀ ଆଳୁ ଟିକେ ଭଲକିରି ମାନେ ଅଳ୍ପ ଟିକେ ମୁଁ ଭାଜି ଦେଲିଣି। ତାପରେ ଭାଜି ସାରିକିରି ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଟିକେ ତେଲ ଦେଇଦେଇଛି, ତେଲ ଗରମ ହେଲାଣି, ସେଥିରେ ମୁଁ ପଞ୍ଚୁ ଫୁଟଣ ଫୁଟଉଛି। ପଞ୍ଚୁ ଫୁଟଣ ଫୁଟେଇଲେ ବଢ଼ିଆ ବାସ୍ନା ଆସିଥାଏ। ତାପରେ ବଡ଼ ସାଇଜ୍ 2ଟା ପିଆଜ ତାକୁ ଦେଇଦେଉଛି। ଦେଇକିରି ଆମେ ଭଲକିରି ଟିକେ ପିଆଜକୁ ଭାଜିଦେବା। ପିଆଜ ଆମର ବେଶୀ ଭାଜି ହେବା ଦରକାର ନାହିଁ, ମାନେ ଯେମିତି ଟିକେ ତା କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ମସଲା ବାଟିଛେ ତାକୁ ଦେଇଦେବା। ଦେଇକିରି ଆମେ ଭଲକିରି ଏବେ ଟିକେ ତାକୁ ଆମେ ମିଶାଇଦେବା, ମାନେ ମସଲା ଟିକେ ପିଆଜ ସାଙ୍ଗରେ ଟିକେ ଗୋଳେଇଦେବା। ତାପରେ ଏବେ ମୁଁ ଦେଇଦେଉଛି ସେଥିରେ ଅଧା ଚାମଚ ଡାଲଚିନି ଗୁଣ୍ଡ, ତାପରେ ଅଧା ଚାମଚ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର। ଏସବୁ ଦେଇକିରି ଆମେ ଭଲକିରି ମସଲା ଟିକେ କଷିବା। ମସଲା ଯେମିତି ଆମର ପୁରା ଭଲ ଭାବେ କଷି ହେଇଯିବ ଆମେ କଷିବା। ଦେଖନ୍ତୁ ମସଲା ଆମର ବଢ଼ିଆ ଭାବେ କଷି ହେଇଗଲାଣି। ତାପରେ ଏବେ ଆମେ ଦେଶୀ ଆଳୁକୁ ଦେଇଦେବା। ତା ଦେହରେ ଦେଇକିରି ଭଲକିରି ଆଉ ଟିକେ ମସଲା ସାଙ୍ଗରେ ଦେଶୀ ଆଳୁକୁ ଆମେ କଷିଦେବା। ଆପଣ ଥରେ ଦେଶୀ ଆଳୁକୁ ଏଇଭଳି ଦମ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେଉଁମାନେ ଦେଶୀ ଆଳୁକୁ ପସନ୍ଦ କରନ୍ତିନି ନିଶ୍ଚୟ ପସନ୍ଦ କରିବେ। ତାପରେ ଏବେ କଷି ସାରିକିରି ସେଇ ତାଟିଆ ଧୋଇକିରି ମସଲା ଯେଉଁ ତାଟିଆ ଧୋଇକିରି ଗୋଟେ ତାଟିଆ ଦେଇଦେଉଛି ପାଣି। ଆପଣଙ୍କୁ ଗ୍ରେଭି କେତେ ଦରକାର ଆପଣ ସେଇ ହିସାବରେ ପାଣି ଦେବେ, କିନ୍ତୁ ମୁଁ ଏଇଟା ଦେଢ଼ ତାଟିଆ ଦେଉଛି ପାଣି। ଦେଢ଼ ତାଟିଆ ପାଣି ଦେଇ ସାରିକିରି ଭଲକିରି ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ, ତାପରେ ଦେଇଦେଉଛି ଅଳ୍ପ ଟିକେ ମରିଚ ଗୁଣ୍ଡ, ଆଉ ଅଧା ଚାମଚରୁ ଟିକେ ଅଧିକ ଗରମ ମସଲା, ତାପରେ କସୁରୀ ମେଥି। ଏସବୁକୁ ଦେଇକିରି ଆଉ ଟିକେ ଭଲକିରି ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ଆମେ ପ୍ରେସର କୁକର ତା ଢକ୍କଣ ଲଗେଇଦେବା। ଲଗେଇକିରି ହାଇ ଫ୍ଲେମ୍ରେ ଆମେ 4ଟା ସିଟି ମାରିବା ପାଇଁ ଦେବା। ତାପରେ ପ୍ରେସର କୁକର ପୁରା ଥଣ୍ଡା ହେଲେ ଆମେ କାଢ଼ିବା। ଦେଖନ୍ତୁ 4ଟା ସିଟି ପୁରା ହାଇ ଫ୍ଲେମ୍ରେ ମୁଁ ଦେଇଛି। ପ୍ରେସର କୁକର ଟିକେ ଥଣ୍ଡା ହେଇଗଲାଣି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଦେଶୀ ଆଳୁ ଦମ୍। ଆପଣମାନେ ଆକୁ ନିଶ୍ଚୟ ଘରେ ବନ୍ଧୁଗଣ ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ତାପରେ ଗରମା ଗରମ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ରୁଟି, ପରଟା ଆଉ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।